ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ଭାରତ ସରକାରଙ୍କୁ ଗୁହାରି କଲେ ପାକିସ୍ତାନର ମହିଳା ସୀମା ହାଇଦର। ଯଦି ସେ ଦୋଷୀ, ତାଙ୍କୁ ଦଣ୍ଡ ମିଳୁ, ନଚେତ୍ ଭାରତରେ ରହିବାକୁ ଅନୁମୋଦନ ଦିଅନ୍ତୁ ଭାରତ ସରକାର। ଗୁହାରି କରିଛନ୍ତି ସୀମା ହାଇଦର। ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବୋଲି କହିଛନ୍ତି। ମିଥ୍ୟା ତଥ୍ୟ ଦେଉନାହାନ୍ତି ବୋଲି ସେ ମଧ୍ୟ କହିଛନ୍ତି। ଯଦି ସେ ଦୋଷୀ, ଦଣ୍ଡ ପାଇବା ଉଚିତ ବୋଲି ମଧ୍ୟ କହିଛନ୍ତି। ଯଦି ସେ ପାକିସ୍ତାନ ଯାଆନ୍ତି, ତାଙ୍କୁ ହତ୍ୟା କରାଯିବ ବୋଲି ମଧ୍ୟ ସେ କହିଛନ୍ତି। କିଛି ଦିନ ତଳେ ଭାରତର ଯୁବକ ସଚିନଙ୍କୁ ସେ ଭଲ ପାଇ ବସିଥିଲେ। ପରେ ପାକିସ୍ତାନରୁ ନିଜର ଚାରି ପିଲାଙ୍କ ସହ ଭାରତ ଆସିଥିଲେ। ପରେ ନିୟମ ଉଲ୍ଲଂଘନ କରି ଆସିଥିବାରୁ ଉତ୍ତରପ୍ରଦେଶର ପୁଲିସ ଏବଂ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଅଧିକ ତଦନ୍ତ କରିଥିଲା। ମିଳିଥିବା ସୂଚନା ଅନୁସାରେ 3 ଦିନ ଧରି ସୀମା ହାଇଦରଙ୍କର ଉତ୍ତରପ୍ରଦେଶ ପୁଲିସ ତନାଘନା କରିଥିଲା। ସେପଟେ ସୀମାଙ୍କ ପାଖରୁ ମିଳିଥିବା ମୋବାଇଲ ଫୋନ୍ ଏବଂ ସିମ୍ କାର୍ଡ଼କୁ ଅନ୍ୟାନ୍ୟ ଡକୁମେଣ୍ଟ ସହ ନେଇ ତଦନ୍ତ ଚଳାଇଛି ପୋଲିସ।